ଭାରତୀୟ ହୋଟେଲ, କିନ୍ତୁ ବିଦେଶ ମାଟିରେ ଆମ ଜାତିର ଜନକଙ୍କୁ ଯେଉଁ ଭଳିଆ ଅପମାନ, ଗୋଟେ ବଡ଼ିଗାର୍ଡ଼, ସିକ୍ୟୁରିଟି ଗାର୍ଡ଼ ଭଳିଆ ରଖାଗଲା, ସେଇଟା ବହୁତ ଦୁଃଖ କ୍ଷୋଭର ବିଷୟ।
ଆମେ ଆସିଥିଲୁ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ଦେବା ପାଇଁକି ଯେ ଆମେ ଆକ୍ଚୁଆଲି ମଧୁବାବୁଙ୍କୁ ଭାରତରତ୍ନ ମିଳୁ ବୋଲି ବିଭିନ୍ନ ରାଜ୍ୟରେ ବୁଲୁଛୁ, 20ଟା ରାଜ୍ୟରେ ବୁଲି ସାରିଲୁଣି। ଏହି କ୍ରମରେ ଆମର ଆଡ଼ଭାଇଜର, ଆମ ଉପଦେଷ୍ଟାଠୁ ଆରମ୍ଭ କରି ଆମ ବିଭିନ୍ନ ସଦସ୍ୟ କହିଲେ ଯେ ଗୋଟେ ବିଦେଶରେ ଗୋଟେ ଦସ୍ତଖତ ଅଭିଯାନ ହଉ। ଆମେ ସେଥିପାଇଁ ଥାଇଲାଣ୍ଡ ଯାଇଥିଲୁ। ସେଠି ସୁବିଧାରେ ମିଳିଥିଲା ଥାଇଲାଣ୍ଡର ସୁବିଧା, ଯାଇକି ଥାଇଲାଣ୍ଡରେ ମାଟିରେ ସେଠି ବିଦେଶରେ କିଛି ଯେଉଁ ଲୋକ ଅଛନ୍ତି ତାଙ୍କର ଦସ୍ତଖତ ସଂଗ୍ରହ କରିବା ପାଇଁକି ଆମ ଲୋକଙ୍କୁ। କିନ୍ତୁ ସେଠି ଥାଇଲାଣ୍ଡରେ ଗୋଟେ ହୋଟେଲ ବ୍ୟାଙ୍କକରେ ଦେଖିଲୁ, ସେଠି ହୋଟେଲ ସମ୍ମୁଖରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କୁ ଦୁଇ ପଟେ ଠିଆ କରାଯାଇଛି ସିକ୍ୟୁରିଟି, ଯାହାକୁ ଆମକୁ ଦେଖିଲେ ମର୍ମାହତ ଲାଗିଲା। ଆମେ ଓଡ଼ିଆ ଯେତେବେଳେ ଯାଇଥିଲୁ, ତାଙ୍କୁ ଯାଇକି ରିକ୍ୱେଷ୍ଟ କରିବାକୁ ଗଲୁ। ତେଣୁ ଆମେ କଥା ହେଲୁ, ଆଗ ତାଙ୍କ ପାଖରେ ଖାଇବା ଆଉ ତାଙ୍କୁ ତାପରେ ଅନୁରୋଧ କରିବା। ତେଣୁ ହୋଟେଲରେ ଖାଇଲୁ ଏବଂ ସେଠି ଖାଇଲା ବେଳେ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆପଣ ଏଠି ଅନୁରୋଧ କରୁଛୁ, ଆପଣ ତାଙ୍କୁ ଟିକେ ଏଠୁ ଟିକେ ସମ୍ମାନ ସସମ୍ମାନ ରଖନ୍ତୁ। ଆକ୍ଚୁଆଲି ରଖିବାରେ ଯେଉଁ ଢଙ୍ଗରେ ରଖାହେଇଛି ଦୁଇ ପଟେ, ସେଇଟାକୁ ଆମେ ବିରୋଧ କରୁଛୁ। ଆଟଲିଷ୍ଟ ଗୋଟେ କାଚ ଘରେ ରଖାଯାଉ କି ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ନେଇ ରଖାଯାଉ। ଜାତିର ପିତା ଯେ ସାରା ବିଶ୍ୱରେ ତାଙ୍କୁ ସମ୍ମାନ ମିଳିଛି, କିନ୍ତୁ ଏଠି ତାଙ୍କୁ ଗୋଟେ ଅସମ୍ମାନ ଭଳିଆ ହେଲା ଆମେ ଦେଖିଲୁ। ତେଣୁ ଆମକୁ ଆଉ ଆମେ ଆମ ରୋମ ଟାଙ୍କୁଡ଼ି ଉଠିଲା, ଆମେ ସହିପାରିଲୁନି। ସେଥିପାଇଁ ସେଠି ପ୍ରତିବାଦ କଲୁ ଏବଂ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଲୁ। ଆମର ଉପଦେଷ୍ଟା ଗୌରବ ଦାବିଟା ଯେ ସମ୍ମାନ ମିଳୁ ଆମ ମହାପୁରୁଷଙ୍କୁ, ଯେ ମହାତ୍ମା ଗାନ୍ଧୀ ଆଉ ରବୀନ୍ଦ୍ରନାଥ ଟାଗୋରଙ୍କୁ ଯେଉଁ ହୋଟେଲର ଦୁଇ କଡ଼ରେ ଠିଆ କରାହେଇଛି, ଗୋଟେ ସିକ୍ୟୁରିଟି ଭଳି ଠିଆ କରାହେଇଛି, ତେଣୁ ତାଙ୍କୁ ଏଠୁ ସସମ୍ମାନ ରଖାଯାଉ ସେଠି। ତେଣୁ ଏଠୁ ସେଠି ଗୋଟେ ନିର୍ଦ୍ଦେଶ ଯାଉ ଯେ ତାଙ୍କୁ ସସମ୍ମାନ ରଖାଯାଉ। ଥାଇଲାଣ୍ଡକୁ ଯିବ, ତାଙ୍କର ଆମ୍ବାସେଡର ଅଛନ୍ତି। ଆମେ ମଧ୍ୟ ଆମ୍ବାସେଡରକୁ ଦେଖା କରିବାକୁ ଯାଇଥିଲୁ, କିନ୍ତୁ ଦେଖା ପାଇଲୁନି। ତାଙ୍କ ସିକ୍ୟୁରିଟି ଆମ ରାଜ୍ୟପାଳଙ୍କଠୁ 15 ଗୁଣା ସିକ୍ୟୁରିଟି, ତ ସେଠି ଦେଖା ପାଇଲୁନି। ଜଣେ କିଏ ଆସିଲେ, ସେଠି ଗୋଟେ କାଗଜଟେ ନେଲେ ଖାଲି ଆପ୍ଲିକେସନ୍। ଆମେ କାହିଁ ଭାବିଲୁ ସେ କ'ଣ ବୁଝିଲେ, କ'ଣ କଲେ। ତେଣୁ ଆମେ ଭାବିଲୁ ଯେ ଆମ ରାଷ୍ଟ୍ରପତି ଅଛନ୍ତି, ତେଣୁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏଠୁ ପଠେଇବୁ ଏବଂ ଆମ ରାଷ୍ଟ୍ରପତି ଆମ କଥା ଶୁଣିବେ। ଆଗାମୀ ଦିନ ଆମେ ଆସନ୍ତାକାଲି ଯେହେତୁ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ, ଜନତା ମଇଦାନରେ ସକାଳୁ ଆମେ ଧାରଣା ଦେଇ ବସିବୁ। ଏ କଥାଟାକୁ ଯେମିତି ସାରା ଭାରତବର୍ଷରେ ପ୍ରଚାର ହେବ ଏବଂ ଯେମିତି କଥାଟା ଯିବ ଏବଂ ସେ ଆମ କଥାଟା ରହିବ ସେଠି, ସେଥିପାଇଁ ଆମେ ଡିମାଣ୍ଡ କରୁଛୁ।
ଆମର ବିଦେଶ ମାଟିରେ ଆମ ମହାପୁରୁଷମାନଙ୍କୁ ସିକ୍ୟୁରିଟି ଗାର୍ଡ଼ ଭଳିଆ ରଖିବା ଆମ ପକ୍ଷେ, ଆମ ଦେହରେ ଆମେ ପୁରା ମର୍ମାହତ ହେଲୁ। ତେଣୁ ବାଧ୍ୟ ହୋଇ ଆମେ ଆମର ରାଷ୍ଟ୍ରପତିଙ୍କ ନିକଟରେ ଆବେଦନ କରିବାକୁ ଚାହିଁଲୁ ଯେ ଆମର କବି ରବୀନ୍ଦ୍ରନାଥ ଠାକୁର ଏବଂ ମହାତ୍ମା ଗାନ୍ଧୀଙ୍କୁ ଉଚିତ ସମ୍ମାନ ଦିଆଯାଉ। ଏଥିପାଇଁ ଆମେ ଓଡ଼ିଶାର ରାଜ୍ୟପାଳଙ୍କ ଥ୍ରୁରେ ରାଷ୍ଟ୍ରପତିଙ୍କ ନିକଟରେ ଆମେ ଆମର ଦାବିପତ୍ର ଆଜି ଏଇନେ ଦେଇକି ଆସିଲୁ। ଆମେ ଚାହୁଁଛୁ ଯେ ଉଚିତ ସମ୍ମାନ ଦେଇ ସେ ମହାପୁରୁଷମାନଙ୍କୁ ଉଚିତ ଜାଗାରେ ସ୍ଥାପନ କରାଯାଉ। ହଁ, ସେମାନେ ବି ପ୍ରତିରୋଧ କରିଥାନ୍ତେ। ସେମାନେ ବି ଏଭଳିଆ ତାଙ୍କର ମହାପୁରୁଷମାନଙ୍କୁ ଯଦି ଆମେ ଆମ ମାଟିରେ ଆମେ ରଖିଥାନ୍ତୁ, ସେମାନେ କେତେ କ'ଣ ଘଟଣା ଘଟେଇ ଦେଇଥାନ୍ତେ। କିନ୍ତୁ ଆମେ ଯେହେତୁ ସେଠି ବିଦେଶ ମାଟି ଯାଇଛୁ, ଆମେ ଉଚିତ ମନେ କଲୁନି, ଆମେ ଆସିଲୁ। ଆମେ ଆମ ରାଜ୍ୟରେ ଆମ ରାଜ୍ୟପାଳଙ୍କ ଥ୍ରୁରେ ଆମ ରାଷ୍ଟ୍ରପତିଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିବୁ, ଆମ ମହାପୁରୁଷମାନଙ୍କୁ ଉଚିତ ସମ୍ମାନ ଦିଆଯାଉ। ନିଶ୍ଚିତ ଭାବରେ, ନହେଲେ ଏହାର ଜ୍ୱଳନ୍ତ ଉଦାହରଣ ଏଇ ଫଟୋଚିତ୍ରରେ ଆପଣ ଦେଖିପାରିବେ। ଗୋଟିଏ ହୋଟେଲ ସମ୍ମୁଖରେ ଦୁଇ ମହାନ ପୁରୁଷଙ୍କୁ କିଭଳି ଭାବେ ସିକ୍ୟୁରିଟି ଗାର୍ଡ଼ ଭଳି ସଜାଯାଇଛି। ହଁ, ଏଇଟା ଗୋଟେ ଅସ୍ମିତା, ଭାରତ ମାଟିର ଅସ୍ମିତା ମାନେ କହିଲେ ଚଳେ। ସିକ୍ୟୁରିଟି ଭଳିଆ ଆମର ପୁରୁଷମାନଙ୍କୁ ଯେଉଁ ରଖିଛନ୍ତି, ବହୁତ କ୍ଷୁବ୍ଧ ଲାଗିଲା। ସେଥିପାଇଁ ଆମେ ଆମର ରାଜ୍ୟରେ ରାଜ୍ୟପାଳଙ୍କ ଥ୍ରୁରେ ଆମ ମହାମହିମ ରାଷ୍ଟ୍ରପତିଙ୍କ ପାଖ ନିକଟରେ ଆମେ ଆବେଦନ କରିବା ପାଇଁ ଆସିଥିଲୁ। ଆବେଦନ ପତ୍ର ସହିତ ଫଟୋ ବି ଦେଇକି ଆସିଛୁ। ଏହାର ପ୍ରତିକାର ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଗାନ୍ଧୀ ଆଉ ରବୀନ୍ଦ୍ରନାଥଙ୍କୁ ଉଚିତ ସମ୍ମାନ ଦିଆଯାଉ।
ସାରା ବିଶ୍ୱରେ ଗାନ୍ଧୀ ହେଉଛନ୍ତି।
ଆସନ୍ତାକାଲି ଗାନ୍ଧୀ ଜୟନ୍ତୀ, ତେଣୁ ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କ ସମ୍ମାନ ଦେବା ଆମର ନୈତିକ କର୍ତ୍ତବ୍ୟ। ସେଥିପାଇଁ ଆମେ ରାଜ୍ୟପାଳଙ୍କ ଥ୍ରୁରେ ରାଷ୍ଟ୍ରପତିଙ୍କୁ
କିନ୍ତୁ ସେ ହୋଟେଲରେ କେମିତି ସେ ଦୃଶ୍ୟମାନ ହେଉଥିଲା?
ଓନର ଯିଏ ସେ ମାନେ ଭାରତୀୟ ଲୋକ?
ନାଇଁ, ଭାରତୀୟ ହୋଟେଲ, କିନ୍ତୁ ବିଦେଶ ମାଟିରେ ଆମ ଜାତିର ଜନକଙ୍କୁ ଯେଉଁ ଭଳିଆ ଅପମାନ, ଗୋଟେ ବଡ଼ିଗାର୍ଡ଼, ସିକ୍ୟୁରିଟି ଗାର୍ଡ଼ ଭଳିଆ ରଖାଗଲା, ସେଇଟା ବହୁତ ଦୁଃଖ କ୍ଷୋଭର ବିଷୟ।